ଅଚ୍ୟୁତମ କେଶବମ ଗାଇଲେ ଜର୍ମାନ ଗାୟିକା। ତାଳେ ତାଳେ ବାଜା ବଜେଇଲେ ପିଏମ୍ ମୋଦୀ। ଇଣ୍ଟରନେଟରେ ଭାଇରାଲ ହେଉଛି ଏହି ମନଛୁଆଁ ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜଣେ ଜର୍ମାନ ଗାୟିକାଙ୍କ ଭକ୍ତି ଗୀତରେ ମଜି ଯାଇଥିବାର ଦେଖିବାକୁ ମିଳିଛି। ତାମିଲନାଡୁରେ ଏକ ପଲିଟିକାଲ ରାଲିରେ ଯୋଗଦେବାକୁ ଯାଇଥିବା ପିଏମ୍ ମୋଦୀ କିଛି ସମୟ ବାହାର କରି ଏହି ଜର୍ମାନ ଗାୟିକାଙ୍କୁ ଭେଟିବା ପାଇଁ ଯାଇଥିଲେ। ଆଉ ସେଠାରେ ତାଙ୍କଠାରୁ ଲୋକପ୍ରିୟ ଭକ୍ତିଗୀତ ଅଚ୍ୟୁତମ କେଶବମ ସମେତ ଅନ୍ୟ କେତେକ ଭକ୍ତି ଗୀତ ମଧ୍ୟ ଶୁଣିଥିଲେ। ଏମିତିକି ଏହି ଗାୟିକାଙ୍କ ଗୀତର ତାଳେ ତାଳେ ସାମ୍ନାରେ ଥିବା ଏକ କାଚ ଟେବୁଲରେ ମୋଦୀ ବାଜା ବଜାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି ଜର୍ମାନ ଗାୟିକାଙ୍କ ନାମ ହେଉଛି କ୍ୟାସେଣ୍ଡ୍ରା ମେ ସ୍ପିଟମ୍ୟାନ୍, ଯାହାଙ୍କ ବୟସ ମାତ୍ର 21 ବର୍ଷ ହେବ। କ୍ୟାସେଣ୍ଡ୍ରାଙ୍କ ବିଷୟରେ ପ୍ରଧାନମନ୍ତ୍ରୀ ତାଙ୍କ ଲୋକପ୍ରିୟ ରେଡିଓ ପ୍ରୋଗ୍ରାମ ମନ୍ କି ବାତ୍ରେ ମଧ୍ୟ କହିଥିଲେ। କ୍ୟାସେଣ୍ଡ୍ରା ହେଉଛନ୍ତି ଜଣେ ଦୃଷ୍ଟିବାଧିତ ଜର୍ମାନ ଗାୟିକା ଏବଂ ଗୀତ ଲେଖିକା, ଯିଏକି ଏକାଧିକ ଭାରତୀୟ ଭାଷାରେ ଭକ୍ତି ଗୀତ ଗାଇଛନ୍ତି। ହିନ୍ଦୀ ସମେତ ଉର୍ଦ୍ଦୁ, ତାମିଲ, କନ୍ନଡ଼, ମାଲାୟାଲମ, ସଂସ୍କୃତ, ଆସାମିଜ ଏବଂ ବେଙ୍ଗଲୀ ଭାଷାରେ ସେ ଗୀତ ଗାଇଛନ୍ତି। ବିଭିନ୍ନ ପ୍ଲାଟଫର୍ମରେ ଗୀତ ଗାଇବା ସହ ଅନେକ ସଙ୍ଗ ରାଇଟିଂ ପ୍ରୋଗ୍ରାମରେ ମଧ୍ୟ ଆୱାର୍ଡ ପାଇଛନ୍ତି କ୍ୟାସେଣ୍ଡ୍ରା। ଏହାରି ଭିତରେ ସେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ କ୍ୟାସେଣ୍ଡ୍ରାଙ୍କ ଟ୍ୟାଲେଣ୍ଟକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣଙ୍କୁ ଏହି ଜର୍ମାନ ଗାୟିକାଙ୍କ ସ୍ୱର କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।